ଗୁମର ଫିଟୁଛି ଆବାସ ଯୋଜନାରେ ଟଙ୍କା ହଡପ ଘଟଣା, ପୁଣି ୩ କର୍ମଚାରୀ କୋଟ ଚାଲାଣ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଆସୁଛନ୍ତି। ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କେମିତି ପକ୍କା ଘର ଯୋଗାଇ ଦିଆଯାଇପାରିବ ସେଥିପ୍ରତି ସରକାର ଚିନ୍ତା କରି ଆସୁଛନ୍ତି ସତ, କିନ୍ତୁ ଏଠାରେ ଦାୟିତ୍ୱରେ ଥିବା କର୍ମଚାରୀ ଓ କିଛି ଲାଭଖୋର ବ୍ୟକ୍ତିବିଶେଷମାନଙ୍କ ପାଇଁ ସରକାରୀ ଯୋଜନା ବାଟବଣା ହେବା ସହ ଆଜି ହଲିଉଟ୍ ହେବାରେ ଲାଗିଛି। ଠିକ୍ ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ। କୋକସରା ବ୍ଲକ ଅନ୍ତର୍ଗତ ପୋଡ଼ାକୋଡ଼ା ଗ୍ରାମ ପଞ୍ଚାୟତର ପଦ୍ମା ନାୟକ, ଜଗନ୍ନାଥ ଦାସ, ଧନଞ୍ଜୟ ନାୟକ, ସୁମତି ନାୟକ, ମନ୍ଦାର ବେଉ ଏବଂ ମରୁଆ ଧଙ୍ଗଡ଼ା ମାଝୀଙ୍କ ନାମରେ ଗତ 20/6/2019 ତାରିଖ ଜଣେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇଥିଲା ସତ, କିନ୍ତୁ ସେମାନଙ୍କ ଅଜାଣତରେ ତାଙ୍କ ଗୃହର ସମ୍ପୂର୍ଣ୍ଣ ବିଲ୍ ମିଥ୍ୟା ଡକୁମେଣ୍ଟରେ ଉଠି ସାରିଥିଲା। ତଥାପି ଜାଣିପାରିନଥିଲେ କୌଣସି ହିତାଧିକାରୀ। କୋକସରା ବିଡିଓ ଶ୍ରୀମତୀ ମନୀଷା ଦାସଙ୍କଠାରେ ଆସିଥିଲା ଏହାର ଏଭଳି ଏକ ସଙ୍ଗୀନ ଅଭିଯୋଗ। ଫଳରେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଥିଲା। ଜିଓଟେକ୍ ସଞ୍ଜୀବ ଦାସ ସେହି ୬ ଜଣ ହିତାଧିକାରୀଙ୍କ ଟଙ୍କାକୁ ନିଜ ନାମରେ ଥିବା ୨ଟା ଆକାଉଣ୍ଟ, ନିଜ ବାପାଙ୍କ ଆକାଉଣ୍ଟ ଏବଂ ଅନ୍ୟ ୩ ଜଣଙ୍କ ଆକାଉଣ୍ଟରେ ଟଙ୍କା ପୈଠ କରିଥିବା ଜଣାପଡ଼ିଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଆମପାଣି ଥାନାରେ ସଞ୍ଜୀବଙ୍କ ନାଁରେ ଏକ କେସ୍ ଦାୟର କରାଯାଇଥିଲା। କିଛି ଦିନ ତଳେ ଆମପାଣି ପୋଲିସ ସଞ୍ଜୀବ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ହେଲେ ଏହାର ଅସଲ ଗୁମର ଧୀରେ ଧୀରେ ଫିଟୁଥିବା ବେଳେ ସେଥିରେ ସମ୍ପୃକ୍ତ ଥିବା ନେଇ ସେହି ପୋଡ଼ାକୋଡ଼ା ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ ରାଜମୋହନ ଶବର, ଜିଆର୍ଏସ୍ ହେମନ୍ତ ବଛା ଏବଂ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଚନ୍ଦନ ସାହୁଙ୍କୁ ବୁଧବାର ଆମପାଣି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଧୀରେ ଧୀରେ ଅସଲ ଗୁମର ପଦାକୁ ଆସୁଥିବା ବେଳେ କୋକସରା ବ୍ଲକ ଏବେ ଉଠୁଛି ପଡୁଛି। ବିଡିଓ ଏବଂ ପୋଲିସର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଉଚିତ ପଦକ୍ଷେପ ବୋଲି କୁହାଯାଉଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।